ଡିସେମ୍ବର 31 ରାତି 9ଟା ପରେ ଏବଂ କାଲି ସକାଳ 5ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକ ଦ୍ୱୈତନଗରୀରେ ଆମେ 144 ଧାରା ଜାରି କରୁଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ସମୟରେ ଦୋକାନ ବଜାର ବନ୍ଦ ରଖିବେ, ହୋଟେଲ ଗୁଡ଼ିକ ମଧ୍ୟ ବନ୍ଦ ହେଇଯିବ। ସମସ୍ତେ ନିଜ କାମ ସାରି ତା ପୂର୍ବରୁ ଘରକୁ ପହଞ୍ଚିବାକୁ ଉଦ୍ୟମ କରିବେ। ଅତ୍ୟାବଶ୍ୟକୀୟ ସେବା ଯେମିତି ଡାକ୍ତରୀ ସେବା, ଔଷଧ ଦୋକାନ ଏସବୁ ଖୋଲା ରହିବ, କିନ୍ତୁ ଅନ୍ୟ ସମସ୍ତେ ଘରକୁ ଫେରିଯିବା ପାଇଁ ଆମେ ଅନୁରୋଧ କରିବୁ। ରାସ୍ତାରେ ପୋଲିସ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ରହିବେ, ଆମେମାନେ ମଧ୍ୟ ରହିବୁ ଏବଂ ଆମେ ଆଶା କରୁଛୁ ଯେ ଜନସାଧାରଣ ଆମକୁ ସହଯୋଗ ଯୋଗାଇବେ, ଯେମିତି କୌଣସି ଜାଗାରେ ଲୋକ ଏକାଠି ହେବେନି, ଗହଳି ହେବନି। ବିଶେଷ କରି ଆମେ ଆଜି ଖବର ପାଇଛୁ ଯେ କେତେ ଜାଗାରେ ଯେଉଁ ରେସିଡେନ୍ସିଆଲ କଲୋନୀ ଅଛି ବା ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି, ସେଠି ସେମାନେ ନୂଆବର୍ଷ ଭୋଜିର ଆୟୋଜନ କରିଛନ୍ତି। ସେଭଳି କରନ୍ତୁ ନାହିଁ, କାରଣ ଆମର ପେଟ୍ରୋଲିଂ ଗାଡ଼ି ଗୁଡ଼ିକ ଯାଇକି ଚେକ୍ କରିବ। ସମସ୍ତେ ଘରେ ରହିବା ପାଇଁ ଆମେ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଯଦିଓ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ କରୋନା ସ୍ଥିତିରେ ଉନ୍ନତି ଆସିଛି, କିନ୍ତୁ ପୁରାପୁରି ସମସ୍ୟା ଯାଇନାହିଁ। ଆଉ ଥରେ ଦ୍ୱିତୀୟ ଢେଉ ନ ଆସୁ ସେଥିପାଇଁ ସମସ୍ତେ ସହଯୋଗ କରିବାକୁ ପଡ଼ିବ ଏବଂ ବିଶେଷଜ୍ଞମାନେ ଯେଉଁ ପରାମର୍ଶ ଦେଉଛନ୍ତି ତାକୁ ତା ଅନୁସାରେ କାମ କରିବାକୁ ପଡ଼ିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣ ଗଣମାଧ୍ୟମ ଜରିଆରେ।
ସାର୍, କେତେ ପ୍ଲାଟୁନ୍ ଫୋର୍ସ ରହିବେ? ଯେତେବେଳେ କହିଲେ ପୂର୍ବରୁ ଭୁବନେଶ୍ୱରରେ 20 ପ୍ଲାଟୁନ୍, ତ ଏବେ କେତେ କଟକ ଆଉ ଭୁବନେଶ୍ୱରରେ କେତେ ପ୍ଲାଟୁନ୍ ଫୋର୍ସ ରହିବ?
ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ରହିବ। ରାସ୍ତା ଉପରେ ବିଭିନ୍ନ ଜାଗାରେ ଆମର ପୋଲିସ କର୍ମଚାରୀମାନେ ନାକା ଲଗାଇବେ ଏବଂ ଯେଉଁଠି ଆମେ ଗାଡ଼ି ଚେକ୍ କରିବୁ, ଯେଉଁମାନଙ୍କର ଅନୁମତି ନଥିବ ବା କୌଣସି ଅତ୍ୟାବଶ୍ୟକୀୟ ସେବା ସାଥିରେ ସେମାନେ ସମ୍ପୃକ୍ତ ନଥିବେ, ତାଙ୍କୁ ଆଗକୁ ଯିବାକୁ ଦିଆଯିବ ନାହିଁ। ସେ ଦୃଷ୍ଟିକୋଣରୁ ଆପଣମାନେ ବର୍ତ୍ତମାନ ଭିତରେ ସମସ୍ତେ ଲକଡାଉନ୍ ସଟଡାଉନ୍ ଜାଣିସାରିଲେଣି। ତେଣୁ ଏଇଟା ପୁଣି ଏଇ ଯେଉଁ ରାତିକ ଆମେ ଗୋଟେ ଲକଡାଉନ୍ ଭଳିଆ ସ୍ଥିତି କରୁଛେ ବୋଲି, ସଟଡାଉନ୍ କରୁଛେ ବୋଲି ଆମେ ଜାଣୁଛେ। ତେଣୁ ପୁରା ସମସ୍ତେ ବନ୍ଦ ରହିବେ ଏବଂ ସମସ୍ତେ ନିଜ ଘରେ ରହିବା ପାଇଁ ଏବଂ ଉପଭୋଗ କରିବା ପାଇଁ ପରିବାର ବର୍ଗଙ୍କ ସାଥିରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ସାର୍, ଅମାନିଆଙ୍କ ସାର୍ କ'ଣ କରିବେ?
ସାର୍, ରାତି 9ଟା ପରେ କ'ଣ, ରାତି 9ଟା ପରେ ସାର୍ କ'ଣ ସଟଡାଉନ୍ ହବ ନା?
ଅମାନିଆଙ୍କ ସାର୍, ଅମାନିଆଙ୍କ ପାଇଁ କ'ଣ ନିୟମ ରହିବ ରାତିରେ?
ଯାହା ଜୋରିମାନା ଏବଂ ଯାହା କାର୍ଯ୍ୟାନୁଷ୍ଠାନ ଆମେ ଆଗରୁ ଗ୍ରହଣ କରୁଥିଲୁ ସମସ୍ତେ ଜାଣିଛନ୍ତି। ତେଣୁ କାର୍ଯ୍ୟାନୁଷ୍ଠାନ କଥା ନ ଉଠୁ, ସମସ୍ତଙ୍କୁ ଅନୁରୋଧ ସ୍ୱେଚ୍ଛାକୃତ ଭାବେ ଆମ ସାଥିରେ ସହଯୋଗ କରନ୍ତୁ।
ସାର୍, ଅନୁମତି କହିଲେ ସେଟା କ'ଣ ଅନୁମତି? ସେଟା ପୂର୍ବର କିଛି ଯୋଉ ଅନୁମତି ମିଳିଛି ସେ ଅନୁମତି ନା ପୂର୍ବରୁ?
ନାଇଁ, ପୂର୍ବରୁ ଯାହା ଅନୁମତି ଯେଉଁମାନଙ୍କୁ ମିଳିଥିଲା ସମସ୍ତେ ଜାଣିଛନ୍ତି ଯେ କେଉଁମାନେ ଅତ୍ୟାବଶ୍ୟକୀୟ ସଂସ୍ଥା କହିଲେ ଆମେ କେଉଁମାନଙ୍କୁ ଗ୍ରହଣ କରୁଛେ ଏବଂ ସେଇମାନେ ହିଁ ବାହାରେ ରହିବେ।
ସାର୍, ରାତି 9ଟା ପରେ ଆମେ କହିପାରିବା କି?
କିଚେନ୍ ବନ୍ଦ କରିବାକୁ।
ତେଣୁ ଆମେ ତାଙ୍କୁ କହିଥିଲେ ଯେ 10:30ରେ ବନ୍ଦ କରିବା ପାଇଁ, କିନ୍ତୁ ଯେହେତୁ ନୂଆ ନିଷ୍ପତ୍ତି କରାଯାଇଛି ରାତି 9ଟା ସୁଦ୍ଧା ସମସ୍ତେ ବନ୍ଦ ରଖିବେ।
ସାର୍, ପୂର୍ବରୁ ଯୋଉ ଗାଇଡଲାଇନଟା ଆସିଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ସେଥିରେ କୁହାଯାଇଥିଲା ନିର୍ଦ୍ଦିଷ୍ଟ ଏଇଗୁଡ଼ାରେ ଗ୍ୟାଦରିଂ ହବନି, କିନ୍ତୁ କୁହାଯାଇଥିଲା ଘରେ ବା ଇନଷ୍ଟିଟ୍ୟୁସନରେ ଯୋଉଟା ସେଠି ସ୍ମଲ୍ ଗ୍ୟାଦରିଂ ତଥାପି ଲେଖା ହେଇଥିଲା ପୂର୍ବ ପରମିସନ ମିଳେ। ସେଇଟା କ'ଣ ବଳବତ୍ତର ରହିବ ନା ଆପଣ ଯୋଉଟା ଏଇନା କହିଲେ ରେସିଡେନ୍ସିଆଲ ଏରିଆ, ଆପାର୍ଟମେଣ୍ଟ ହଉ, ସେମାନେ ଭୋଜି ଫୋଜି କରି ଗ୍ୟାଦରିଂ କରିପାରିବେନି, ତେଣୁ ଯୋଉମାନେ ନିୟରେଷ୍ଟ ମାନେ ଆଖପାଖ ନିଜର କ୍ଲୋଜ କଣ୍ଟାକ୍ଟରେ ନେଇକି ଯଦି ରିଲେଟିଭକୁ ନେଇକି ଫିଷ୍ଟ ବା କିଛି କରିପାରିବେନି, ସେମିତି କରିପାରିବେ?
ଆପଣ ଯଦି ଯେଉଁଠି ରହୁଛନ୍ତି ତାକୁ ଛାଡ଼ିକି ଅନ୍ୟ ଗୋଟେ ଜାଗାକୁ ଯିବେ, ତାହେଲେ ଯାତାୟାତରେ ନିଶ୍ଚିତ କଟକଣା ରହିବ। ତେଣୁ ଯିବେ କେମିତି? ସେ ଦୃଷ୍ଟିକୋଣରୁ କେହି କୁଆଡ଼େ ନ ଯିବା ପାଇଁ ଆମେ ଅନୁରୋଧ କରୁଛୁ। ଯାତାୟାତ ଉପରେ କଟକଣା ଏଇଥିପାଇଁ କରାଯାଉଛି, ତା ନ କରାଗଲେ କ୍ଲବ୍ ବନ୍ଦ ରହିଲେ ବା ହୋଟେଲ ବନ୍ଦ ରହିଲେ ମଧ୍ୟ ଅନ୍ୟ ସ୍ଥାନମାନଙ୍କରେ ଲୋକେ ଏକାଠି ହେଇ ଗହଳି କରିପାରନ୍ତି ଏବଂ ପରସ୍ପରକୁ ସଂକ୍ରମଣ କରିପାରନ୍ତି। ସେ ଦୃଷ୍ଟିକୋଣରୁ ଆଗରୁ ଯାହା କଟକଣା କୁହାଯାଇଥିଲା ଯେ ଲୋକ ଏକାଠି ନ ହେବା ପାଇଁ, ତା ସାଥିରେ ସାଥିରେ ଯାତାୟାତରେ ମଧ୍ୟ କଟକଣା ରହିବ।
ସାର୍, ଏ ଯୋଉ ଯାତାୟାତ କଟକଣାକୁ ଦୃଷ୍ଟିରେ ରଖିକି ଯଦି ସନ୍ଧ୍ୟାବେଳେ ସେସବୁ ଜିନିଷ ମାନେ ଆଗୁଆ ପାଳନ କରିବେ, ସେଥିପାଇଁ ସାର୍ କିଛି ବ୍ୟବସ୍ଥା ରହିବ?
ନିଜ ଘରେ, ନିଜ ଘରେ ରିଲେଟିଭଙ୍କ ଭିତରେ।
ସନ୍ଧ୍ୟାବେଳେ ସ୍ୱାଭାବିକ ପେଟ୍ରୋଲିଂ ରହିବ।
ସାର୍, ନିଜ ଘରେ ଏବଂ ନିଜର ରିଲେଟିଭଙ୍କ ଭିତରେ।
ନିଜର ରିଲେଟିଭ୍ ମାନଙ୍କ ଭିତରେ ମଧ୍ୟ ଆମେ ଯେଉଁଟା କହୁଛେ, କ୍ଲୋଜ୍ ରିଲେଟିଭ୍ସଙ୍କ ସାଥିରେ କିଏ ରହୁଛନ୍ତି, କିନ୍ତୁ ସାଧାରଣ ଭାବେ ଗମନାଗମନ ଉପରେ କଟକଣା ରହିବ ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଏକାଠି ଗହଳି କରନ୍ତୁ ନାହିଁ।
ମାନେ କରନ୍ତୁ ନାହିଁ।
ସାର୍, ଆସନ୍ତା ସାର୍, ନୂଆ ବର୍ଷ ପାଇଁ ଶୁଭେଚ୍ଛା କ'ଣ ଜଣେଇବେ? କେମିତି ରହିଲା 2020, 21 କେମିତି ରହିବ?
2020 ତ ଅପ୍ରତ୍ୟାଶିତ ଥିଲା। ଆମେ ଯାହା ଯୋଜନା କରୁଥିଲୁ ବା ଜୀବନ ଯେଉଁଭଳି ଆମେ ଜିଉଁଥିଲେ, ସେ ସବୁ ଡିସରପ୍ଟେଡ଼ ହେଇଯାଇଥିଲା ତାର। ତେଣୁ ଆମେ ପ୍ରଥମେ ଆଶା କରିବୁ ଯେ 2021ରେ ସ୍ୱାଭାବିକ ସ୍ଥିତି ଆଉ 2-3 ମାସ ଭିତରେ ଫେରିବ। ଷ୍ଟ୍ରିଟ୍ ରବରି ଯେଉଁ ହେଉଛି, ବିଶେଷ କରି ସ୍ନାଚିଂ, ସେଇଟା ଆମ ପାଇଁ ଗୋଟେ ଚିନ୍ତାର ବିଷୟ। ସର୍ଭେଲାନ୍ସ ସିଷ୍ଟମ୍ ଯେଉଁ ଆମର CCTV camera ବ୍ୟବସ୍ଥା ଅଛି, ସେଥିରେ ଆମେ ଉନ୍ନତି ଆଣିବା ପାଇଁ ଉଦ୍ୟମ କରିବୁ।
ସାର୍, ଏଇ ଯୋଉ ଏଇଟା କେବଳ ଆଜି ଗୋଟେ ଦିନ ଆଉ ଆସନ୍ତାକାଲି 5ଟା, ସକାଳ 5ଟା ପର୍ଯ୍ୟନ୍ତ ନା? କାରଣ ନୂଆ ବର୍ଷରେ ଦେଖାଯାଏ ଯେ ପାଖାପାଖି ୱିକ୍ ଲଙ୍ଗ, ମାନେ ଗୋଟେ ସପ୍ତାହ ବ୍ୟାପୀ ଲୋକ ସେଲିବ୍ରେଟ୍ କରିଥାନ୍ତି।
ବର୍ତ୍ତମାନର ଯେଉଁ କଟକଣା ଆଜି ରାତି ପାଇଁ।
40 ପ୍ଲାଟୁନଟା ଟ୍ୱିନ୍ ସିଟି ପାଇଁ ନା ଭୁବନେଶ୍ୱର?
ଉଭୟ ମିଶିକିରି।
ସାର୍, 2 ତାରିଖରେ କମିଶନରେଟ୍ ପୁଲିସ ତାର ପ୍ରତିଷ୍ଠା ଦିବସ ପାଳନ କଲା। ତ ଯେତିକି ବର୍ଷ ଅତିକ୍ରମ କଲାଣି କମିଶନରେଟ୍ ପୁଲିସ, ସଫଳତାର କେତେ ସିଡ଼ି ଚଢ଼ିଛି ଆଉ କ'ଣ ପାଇବାର ଅଛି?
ସେଇଟା 2 ତାରିଖ ଦିନକୁ ରଖିବା। ଆଗରୁ କହିଦେଲେ 2 ତାରିଖ ଦିନ ଆଉ କ'ଣ କହିବା? 2 ତାରିଖ ଦିନ ପ୍ରତିଷ୍ଠା ଦିବସ, ତେଣୁ 2 ତାରିଖ ଦିନ ପ୍ରତିଷ୍ଠା ଦିବସ ବିଷୟରେ ଆଲୋଚନା କରିବା। ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। ଧନ୍ୟବାଦ।